ଓଡ଼ିଶାରେ ବିଜେପି ସରକାରକୁ ପୂରିଛି 100 ଦିନ। ସରକାର ଗଠନ ପରଠାରୁ 100 ଦିନର ଆଜେଣ୍ଡା ରଖି କାର୍ଯ୍ୟ କରୁଥିଲା ମୋହନ ମାଝୀଙ୍କ ସରକାର। ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବାଠାରୁ ଆରମ୍ଭ କରି ସୁଭଦ୍ରା ଯୋଜନା ଆରମ୍ଭ କରିଛନ୍ତି ସରକାର। ଚାଷୀ ଏବଂ ଶ୍ରମିକଙ୍କ ପାଇଁ ମଧ୍ୟ ଅନେକ ଘୋଷଣା ହୋଇଛି। ବିଜେପି କହିଛି, ନିର୍ବାଚନ ସମୟରେ ଦିଆଯାଇଥିବା ପ୍ରତିଶ୍ରୁତି ପୂରଣ କରାଯାଇପାରିଛି। ବିରୋଧୀ ବିଜେଡି କହିଛି, ପ୍ରତାରଣା କରାଯାଇଛି, କେବଳ କିଛି ଯୋଜନାର ନାଁ ବଦଳିଛି।
ଶ୍ରୀ ମୋହନ ଚରଣ ମାଝୀ ଈଶ୍ୱରଙ୍କ ନାମରେ ଶପଥ କରୁଅଛି।
ଜୁନ୍ 12, 2024, ମୋହନ ସରକାରଙ୍କ ଶପଥ। ପ୍ରଥମ ଥର ରାଜ୍ୟରେ ବିଜେପି ସରକାର।
ଈଶ୍ୱରଙ୍କ ନାମରେ ଶପଥ କରୁଅଛି ଯେ
ମୁଖ୍ୟମନ୍ତ୍ରୀ ହେଲେ ମୋହନ ଚରଣ ମାଝୀ। ଅନେକ ପ୍ରତିଶ୍ରୁତି ଦେଇ ବିଜେପି ଆସିଥିଲା କ୍ଷମତାକୁ। ଲୋକଙ୍କ ଆଶା ଓ ଆକାଂକ୍ଷା ପୂରଣ କରିବାକୁ ପ୍ରସ୍ତୁତ ହୋଇଥିଲା 100 ଦିନିଆ ଏଜେଣ୍ଡା। ଆଉ ସେହି ଲକ୍ଷ୍ୟ ପୂରଣ କରିବାକୁ କାର୍ଯ୍ୟରେ ଲାଗିଥିଲା ମୋହନ ସରକାର। ସରକାରକୁ ଆସିଲେ ସୁଭଦ୍ରା ପାଇଁ ପ୍ରତିଶ୍ରୁତି ଦେଇଥିଲା ବିଜେପି। 100 ଦିନ ଭିତରେ କାର୍ଯ୍ୟକାରୀ ହୋଇଛି ସୁଭଦ୍ରା। ଖୋଦ୍ ପ୍ରଧାନମନ୍ତ୍ରୀ ଆସି ଶୁଭାରମ୍ଭ କଲେ। 25 ଲକ୍ଷ ମହିଳା ପାଇଲେଣି ପ୍ରଥମ କିସ୍ତି।
ଆମ ସରକାର ଗଠନର 100 ଦିନ ମଧ୍ୟରେ ମାନ୍ୟବର ପ୍ରଧାନମନ୍ତ୍ରୀଜୀଙ୍କର କରକମଳରେ ଏହି ଯୋଜନାର ଶୁଭାରମ୍ଭ କରି ରାଜ୍ୟବାସୀଙ୍କ ପ୍ରତି ଆମେ ଆମର ପ୍ରତିଶ୍ରୁତି ପୂରଣ କରୁଛୁ। ସୁଭଦ୍ରା ଯୋଜନାରେ ରାଜ୍ୟର 1 କୋଟିରୁ ଅଧିକ ମା ଏବଂ ଭଉଣୀମାନେ ଉପକୃତ ହେବେ। ଏହା ଆମ ରାଜ୍ୟ ପାଇଁ ସବୁଠାରୁ ବଡ଼ ଜନହିତକାରୀ ଯୋଜନା।
21ରୁ 60 ବର୍ଷ ମଧ୍ୟରେ ଥିବା ମହିଳା 5 ବର୍ଷରେ ପାଇବେ 50,000 ଟଙ୍କା। ପ୍ରତିବର୍ଷ ଦୁଇଟି କିସ୍ତିରେ ମିଳିବ 5000 ଟଙ୍କା ଲେଖାଏଁ ଅର୍ଥ।
ସୁଭଦ୍ରା ଯୋଜନା ମା ଆଉ ଭଉଣୀ ମାନଙ୍କୁ ସଶକ୍ତ କରୁ। ମା ସୁଭଦ୍ରା ନିକଟରେ।
ମହିଳା ସଶକ୍ତିକରଣରେ ବଡ଼ ପଦକ୍ଷେପ ବୋଲି କହୁଛି ବିଜେପି। ବିରୋଧୀ କହୁଛନ୍ତି, ନିର୍ବାଚନ ସମୟରେ ସବୁ ମହିଳାଙ୍କୁ ସୁଭଦ୍ରାରେ ସାମିଲ କରାଯିବ କହି ଏବେ ଠକିଦେଲେ।
ଓଡ଼ିଶାର ଶକ୍ତି ସ୍ୱରୂପ ମା ଓ ଭଉଣୀମାନଙ୍କ ପାଇଁ ସୁଭଦ୍ରା ହେଉଛି ମୋଦିଜୀଙ୍କର ଗ୍ୟାରେଣ୍ଟି ଓ ଆମର ସଂକଳ୍ପ। ସୁଭଦ୍ରାକୁ 1 କୋଟିରୁ ଉର୍ଦ୍ଧ୍ୱ ମହିଳାଙ୍କ ପାଖକୁ ପହଞ୍ଚାଇବାର ଲକ୍ଷ୍ୟ ରଖାଯାଇଥିବା ବେଳେ ଗୋଟିଏ ଦିନରେ 68,18,000 ମିଶନ ଶକ୍ତିର ମହିଳାମାନେ ସାମିଲ ହୋଇ ଏହାକୁ ହୃଦୟର ସହିତ ଏକ ଯୁଗାନ୍ତକାରୀ ଯୋଜନା ଭାବେ ସ୍ୱାଗତ କରିଛନ୍ତି।
କ'ଣ କହିଥିଲେ ଯେ ପ୍ରତ୍ୟେକ ମହିଳାଙ୍କୁ ଦେବୁ ଏବଂ 50,000 ଟଙ୍କା ଏକା ସାଙ୍ଗରେ ଦେବୁ, କିନ୍ତୁ ଆଜି ସୁଭଦ୍ରା ମାନେ ରାସ୍ତାରେ ଗୋଟେ ପ୍ରତାରଣା ଆଉ ପ୍ରବଞ୍ଚନାର ଶିକାର ହେଇଛି। ସୁଭଦ୍ରା ଗୋଟେ ମାନେ କ'ଣ ଯନ୍ତ୍ରଣା କହିଲେ ଆମେ କିଛି ଅତ୍ୟୁକ୍ତି ହେବନି, ଯାତନା ଆଉ ଯନ୍ତ୍ରଣା ତା ନାଁ ଦେବେ।
ରାଜ୍ୟରେ ପିଏମ୍ କିଷାନ ଯୋଜନାରୁ ବଞ୍ଚିତ ଚାଷୀଙ୍କ ପାଇଁ ମୋହନ ସରକାର ଆରମ୍ଭ କରିଛନ୍ତି ସିଏମ୍ କିଷାନ। ନୂଆଖାଇରୁ ଏ ଯୋଜନା ଅର୍ଥ ବଣ୍ଟନ ଆରମ୍ଭ ହୋଇସାରିଛି। ପ୍ରଥମ କିସ୍ତିରେ ପ୍ରାୟ 46 ଲକ୍ଷ ଚାଷୀଙ୍କ ଖାତାକୁ ଡିବିଟି ମାଧ୍ୟମରେ 925 କୋଟି ଟଙ୍କା ପ୍ରଦାନ କରାଯାଇଛି। ଦୁଇଟି କିସ୍ତିରେ ବର୍ଷକୁ 4000 ଟଙ୍କା ପ୍ରଦାନ କରାଯିବ। ନୂଆଖାଇରେ ପ୍ରଥମ ଓ ଅକ୍ଷୟ ତୃତୀୟାରେ ଦ୍ୱିତୀୟ କିସ୍ତି ପ୍ରଦାନ କରାଯିବ। ବିରୋଧୀ ବିଜେଡି କହିଛି, ଏ ଯୋଜନାରେ କିଛି ନୂଆ ନାହିଁ, କେବଳ କାଳିଆର ନାଁ ପରିବର୍ତ୍ତନ ହୋଇଛି।
ଗୋଟେ କିସ୍ତି ସିଏମ୍ କିଷାନର ଆମେ ନୂଆଖାଇ ଦିନେ ଦେବୁ, ଦ୍ୱିତୀୟ କିସ୍ତି ଅକ୍ଷୟ ତୃତୀୟା ଦିନ। ଦୁହି କିସ୍ତିଟା ବର୍ଷକୁ ଦୁଇଟା କିସ୍ତି ମାଧ୍ୟମରେ ଚାଷୀମାନଙ୍କୁ ସାହାଯ୍ୟ ଯୋଗାଇବା ପାଇଁ ବ୍ୟବସ୍ଥା କରାଯାଇଛି। 46 ଲକ୍ଷ ଚାଷୀମାନେ ଏଥିରେ ସୁବିଧା ପାଇବେ।
କିଷାନ ପାଇଁ କିଛି ଏଯାଏ କରିନାହାନ୍ତି। ନାଁ ଦୁଇ ତିନିଟା ଖାଲି ଚେଞ୍ଜ କରିଛନ୍ତି, ମାନେ ନାଁ ଚେଞ୍ଜର ସରକାର। ବର୍ତ୍ତମାନ କିଛି କରିନାହାନ୍ତି। ସକ୍ସେସ୍ ହେଲେ କେଉଁଠି? କାଳିଆ ଯୋଜନା କୃଷକମାନଙ୍କ ପାଇଁ ହେଇଥିଲା, ବିଭିନ୍ନ ଯୋଜନା ହେଇଥିଲା, ସେସବୁ ଯୋଜନାକୁ ବନ୍ଦ କରିଛନ୍ତି। ନୂଆ କିଛି କୃଷକମାନଙ୍କ ଭାଇମାନଙ୍କ ପାଇଁ କିଛି ଏଯାଏ କରିନାହାନ୍ତି। ତ କଲା ପରେ କହିବାର ଆବଶ୍ୟକତା ଅଛି। ଏବେ ଯେଉଁ ମାନେ ଫୁଟାଣି ମାରି ହେଉଛନ୍ତି ଯେ ଆମର ଯୋଜନା ଏଯାଏ ସେମାନେ କୃଷକମାନଙ୍କ ପାଇଁ କିଛି କରିନାହାନ୍ତି 100 ଦିନ ଭିତରେ।
ଆଗକୁ ଧାନ କ୍ୱିଣ୍ଟାଲକୁ 3100 ଟଙ୍କା। ନିର୍ବାଚନ ବେଳେ ବିଜେପି ପ୍ରତିଶ୍ରୁତି ଥିଲା, କ୍ୱିଣ୍ଟାଲ ପିଛା 3100 ଟଙ୍କାରେ ସଂଗ୍ରହ କରାଯିବ ଧାନ। ସରକାର ଗଠନ ପରେ ଏ ଦିଗରେ କାର୍ଯ୍ୟ କରୁଛନ୍ତି ସରକାର। ଆଗାମୀ ଖରିଫ ଧାନ ସଂଗ୍ରହ ସମୟରେ ଏହା ଲାଗୁ ହୋଇପାରେ। ସେପଟେ ରାଜ୍ୟ ସରକାର କୃଷି କ୍ଷେତ୍ରରେ ଅନୁଦାନ ବୃଦ୍ଧି କରିଛନ୍ତି।
ପୂର୍ବ ଆର୍ଥିକ ବର୍ଷରେ 24,000 କୋଟି ଟଙ୍କା ବ୍ୟୟବରାଦ ହୋଇଥିବା ବେଳେ ଚଳିତ ଆର୍ଥିକ ବର୍ଷରେ ଏହା ପ୍ରାୟ 34,000 କୋଟି ଟଙ୍କାରେ ପହଞ୍ଚିଛି। ଏଥିରେ ଧାନ କ୍ୱିଣ୍ଟାଲ ପିଛା 3100 ଟଙ୍କାରେ କିଣିବାକୁ ବ୍ୟୟବରାଦ ରହିଛି। ଖୋଲିଲା ଶ୍ରୀମନ୍ଦିର ଚାରିଦ୍ୱାର। ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବାକୁ ବିଜେପି ଦେଇଥିଲା ପ୍ରତିଶ୍ରୁତି। ଶପଥ ଗ୍ରହଣ ଦିନରେ ହିଁ ନିଷ୍ପତ୍ତି ହେଲା, ଖୋଲାଯିବ ଶ୍ରୀମନ୍ଦିର ଚାରିଦ୍ୱାର। ଶ୍ରୀମନ୍ଦିର ପାଇଁ 500 କୋଟି ଟଙ୍କାର କର୍ପସ୍ ପାଣ୍ଠି ଗଠନ ପାଇଁ ନିଷ୍ପତ୍ତି ନେଲେ। ସରକାର ଗଠନର 24 ଘଣ୍ଟା ମଧ୍ୟରେ ଖୋଲିଗଲା ଶ୍ରୀମନ୍ଦିର ଚାରିଦ୍ୱାର। ଖୋଦ୍ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓ ମନ୍ତ୍ରିମଣ୍ଡଳର ଅନ୍ୟ ସଦସ୍ୟ ଯାଇଥିଲେ ଶ୍ରୀମନ୍ଦିର। ବିରୋଧୀ କହୁଛନ୍ତି, ଚାରିଦ୍ୱାର ଖୋଲିଦେଲେ, କିନ୍ତୁ ଭିଡ଼ ନିୟନ୍ତ୍ରଣ ହେଉନାହିଁ। କର୍ପସ୍ ପାଣ୍ଠି ଗଠନ କଲେ, କିନ୍ତୁ ପହଣ୍ଡି ସମୟରେ ବଡ଼ ଠାକୁର ପଡ଼ିଗଲେ। ନିର୍ବାଚନ ସମୟରେ ରତ୍ନଭଣ୍ଡାର ଚାବି ଓ ରତ୍ନଭଣ୍ଡାର ଖୋଲିବା ବଡ଼ ପ୍ରସଙ୍ଗ ହୋଇଥିଲା। ସରକାରକୁ ଆସିବା ପରେ ପ୍ରତିଶ୍ରୁତି ମୁତାବକ ଖୋଲାଯାଇଥିଲା ରତ୍ନଭଣ୍ଡାର। ଜୁଲାଇ 14 ତାରିଖରେ ତାଲା ଭାଙ୍ଗି ଖୋଲାଯାଇଥିଲା ଭିତର ରତ୍ନଭଣ୍ଡାର। ଭିତର ଭଣ୍ଡାରରୁ ଅଳଙ୍କାର ସ୍ଥାନାନ୍ତର ହୋଇସାରିଛି। ବର୍ତ୍ତମାନ ରତ୍ନଭଣ୍ଡାରର ଅନୁଧ୍ୟାନ କରୁଛନ୍ତି ଏଏସ୍ଆଇ। ଏଯାଏଁ ଗଣତି ମଣତି ହୋଇନାହିଁ ଓ ରତ୍ନଭଣ୍ଡାର ସର୍ଭେ ସରିନାହିଁ। କ୍ରୀଡ଼ାକୁ ପ୍ରୋତ୍ସାହନ ଜାରି ରଖିଛି ଓଡ଼ିଶା। 2036 ଯାଏଁ ଭାରତୀୟ ହକି ଦଳର ପ୍ରାୟୋଜକ ରହିବ ଓଡ଼ିଶା। ଏ ନିଷ୍ପତ୍ତି ନେଇଛନ୍ତି ମୋହନ ସରକାର। ପୂର୍ବ ସରକାର 2033 ଯାଏଁ ଓଡ଼ିଶା ହକିର ପ୍ରାୟୋଜକ ରହିବ ବୋଲି ନିଷ୍ପତ୍ତି ନେଇଥିଲେ। ଏହାକୁ ମୋହନ ସରକାର ଆଉ 3 ବର୍ଷ ବଢ଼ାଇଥିଲେ। ପ୍ୟାରିସ୍ ଅଲିମ୍ପିକ୍ସରେ ବ୍ରୋଞ୍ଜ ଜିତିଥିଲା ଭାରତୀୟ ପୁରୁଷ ହକି ଦଳ। ବିଜୟୀ ଟିମ୍ ଓଡ଼ିଶା ଆସିଥିଲେ। ସେମାନଙ୍କୁ ସମ୍ବର୍ଦ୍ଧିତ କରିବା ସହ ପୁରସ୍କାର ରାଶି ପ୍ରଦାନ କରିଥିଲେ। ବିରୋଧୀ ବିଜେଡି କହୁଛନ୍ତି, କ୍ରୀଡ଼ା ଦିଗରେ ପୂର୍ବ ସରକାର ନେଇଥିବା ପଦକ୍ଷେପର ସୁଫଳ ମିଳୁଛି। ମୋହନ ସରକାର ଶ୍ରମିକଙ୍କ ସର୍ବନିମ୍ନ ପାରିଶ୍ରମିକରେ ବୃଦ୍ଧି କରିଛନ୍ତି। ଅଣକୁଶଳୀ ଶ୍ରମିକଙ୍କ ପାଇଁ 352ରୁ 450, ଅର୍ଦ୍ଧକୁଶଳୀଙ୍କ ପାଇଁ 352ରୁ 500 ଏବଂ ଅତି କୁଶଳୀ ଶ୍ରମିକଙ୍କ ପାଇଁ 500ରୁ 600 ଟଙ୍କାକୁ ବୃଦ୍ଧି କରିଛନ୍ତି। ସାମାଜିକ ସୁରକ୍ଷା କ୍ଷେତ୍ରରେ ବୃଦ୍ଧ ବୃଦ୍ଧାଙ୍କ ଭତ୍ତା ବୃଦ୍ଧି ହୋଇଛି। ବୟସ୍କ ଓ ଦିବ୍ୟାଙ୍ଗଙ୍କ ପାଇଁ ମାସିକ ଭତ୍ତା 3500 ଟଙ୍କା କରାଯାଇଛି।
ଇଏ ଓଡ଼ିଶାର ମାତ୍ର 100 ଦିନ ଭିତରେ ଆମେ ଆଜି 99 ଦିନରେ ପହଞ୍ଚୁ। ଆମେ ଭକ୍ତମାନଙ୍କ ପାଇଁ ପୁରୀ ଚାରିଦ୍ୱାର ଖୋଲିବା ପାଇଁ କହିଥିଲୁ, 8 ଘଣ୍ଟା ଭିତରେ ସେ ଦ୍ୱାର ଖୋଲି ସାରିଛୁ। 500 ରିଭଲ୍ଭିଂ ଫଣ୍ଡ ଦେବା ପାଇଁ କହିଥିଲୁ, ଆମେ ଦେଇସାରିଛୁ। ଏବଂ ରତ୍ନଭଣ୍ଡାର ଖୋଲିବା ପାଇଁ କହିଥିଲୁ, ରତ୍ନଭଣ୍ଡାର ଖୋଲି ସାରିଛୁ। ଏବଂ ଓଡ଼ିଶା ଅସ୍ମିତା ପାଇଁ 200 କୋଟି ଟଙ୍କାର ବଜେଟ୍ ପ୍ରୋଭିଜନ୍ ହେଇସାରିଛି, କର୍ପସ୍ ଫଣ୍ଡ ହେଇସାରିଛି। ନିର୍ମାଣ ଶ୍ରମିକ ଦୁର୍ଘଟଣା ପାଇଁ 4 ଲକ୍ଷରୁ 6 ଲକ୍ଷ ହେଇଛି। ସ୍ୱାଭାବିକ ମୃତ୍ୟୁ ପାଇଁ 2 ଲକ୍ଷରୁ 3 ଲକ୍ଷ ବୃଦ୍ଧି କରାହେଇଛି ଏବଂ ଜନଶୁଣାଣି ଆରମ୍ଭ ହେଇଛି। ନୂଆ ସରକାର ପ୍ରଥମ ବଜେଟ୍ ବିକଶିତ ଓଡ଼ିଶାର ମୂଳଦୁଆ ପଡ଼ିଛି।
ଆପଣ ଯେଉଁ ଏଡ଼େ ବଡ଼ ପ୍ରତିଶ୍ରୁତି ଦେଇଛନ୍ତି, ଏତେ ବଡ଼ ବହିଟେ, ମୁଁ ସେ ବହିକି ପଢ଼ୁଥିଲି, ଯେତିକି ପଏଣ୍ଟସ୍ ଦେଇଛନ୍ତି ସେ 50 ବର୍ଷ ଲାଗିଲେ ପୂରଣ କରିପାରିବେନି, ଯଦି ତାଙ୍କର ବଡ଼ ଇଞ୍ଜିନ୍ ଏ ସାନ ଇଞ୍ଜିନ୍କୁ ସାହାଯ୍ୟ ନ କରିବ। ଯଦି ସେ କହୁଛନ୍ତି ଡବଲ ଇଞ୍ଜିନ୍ ସରକାର, ଗୋଟେ ଦିଲ୍ଲୀରେ ଗୋଟେ ବଡ଼ ଇଞ୍ଜିନ୍ ଅଛି, ଓଡ଼ିଶାରେ ଛୋଟ ଇଞ୍ଜିନ୍, କିନ୍ତୁ ଆମେ ଏତେ ପର୍ଯ୍ୟନ୍ତ ଦେଖିପାରିନୁ ବଡ଼ ଇଞ୍ଜିନ୍ର ଅବଦାନଟା କ'ଣ।
ମୁଖ୍ୟମନ୍ତ୍ରୀ ଲୋକଙ୍କ ସହ ସିଧା କଥା ହେଉଛନ୍ତି, ଶୁଣୁଛନ୍ତି ସମସ୍ୟା, ସମାଧାନ ପାଇଁ ହେଉଛି ଚେଷ୍ଟା। ବହୁଦିନ ପରେ ଖୋଲିଲା ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ। ଲୋକଙ୍କ ସମସ୍ୟା ନିଜେ ଶୁଣୁଛନ୍ତି ମୁଖ୍ୟମନ୍ତ୍ରୀ। ନିର୍ଦ୍ଧାରିତ ସମୟରେ ସମସ୍ୟାର ସମାଧାନ ପାଇଁ ଦିଆଯାଉଛି ନିର୍ଦ୍ଦେଶ। 100 ଦିନ ଭିତରେ ମୋହନ ସରକାର ଲୋକଙ୍କ ସରକାର ହେବାକୁ ପ୍ରୟାସ କରିଛନ୍ତି। Bureau report, Kalinga TV.